ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଅଧିକ ବୃଷ୍ଟିପାତ ହୋଇଥାଏ? ଏହାର ଉତ୍ତରଟି ହେଉଛି ମେଘାଳୟ। ଦ୍ୱିତୀୟ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ରହିଥାଏ? ଏହାର ଉତ୍ତରଟି ହେଉଛି ସେଓ। ସେଓର ମଞ୍ଜିରେ ବିଷ ରହିଥାଏ। ତୃତୀୟ ପ୍ରଶ୍ନ, କେଉଁ ଦେଶରେ ଲାଲ ରଙ୍ଗର କଦଳୀ ହୋଇଥାଏ ବା କଦଳୀ ଦେଖାଯାଇଥାଏ? ଏହାର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଚତୁର୍ଥ ପ୍ରଶ୍ନ, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ, ହେଲେ ଅନ୍ୟକୁ ରାସ୍ତା ଦେଖାଇଥାଏ? ଏହାର ଉତ୍ତରଟି ହେଉଛି ଅନ୍ଧର ବାଡ଼ି। ପଞ୍ଚମ ପ୍ରଶ୍ନ, ତରଳ ସୁନା କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ପେଟ୍ରୋଲିୟମ। ଷଷ୍ଠ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାକୁ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ? ଏହାର ଉତ୍ତରଟି ହେଉଛି ବିଫଳ। ସପ୍ତମ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଦେଖାଯାଇଥାଏ? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟମ ପ୍ରଶ୍ନ, ଭାରତରେ ଇଣ୍ଟରନେଟ୍ ସେବା କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର 1995 ମସିହାରେ ଆରମ୍ଭ ହୋଇଥିଲା। ନବମ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏ କେବଳ ବର୍ଷା ପାଣି ହିଁ ପିଇଥାଏ? ଏହାର ଉତ୍ତରଟି ହେଉଛି ଚାତକ ପକ୍ଷୀ। ଆଜିର ଶେଷ ପ୍ରଶ୍ନଟି ରହିଛି, ଏମିତି କେଉଁ ଇଂରାଜୀ ବାକ୍ୟ ଅଛି ଯେଉଁଥିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ 26ଟି ଲେଟର ରହିଛି? ଯଦି ଆପଣଙ୍କୁ ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି "The quick brown fox jumps over the lazy dog." ଏଥିରେ ସମସ୍ତ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟି ଲେଟର ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।